ନମସ୍କାର, ମୁଁ ଆପଣଙ୍କର ଫେଭରେଟ୍ ଆରଜେ ସନି। ତେବେ ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆକ୍ଚୁଆଲି ଆଜି ହେଉଛି ଦହିବରା ଦିବସ। ଦହିବରା ଦିବସ ପାଇଁ ପ୍ରଥମେ ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। କଟକର ଦହିବରା କେବଳ କଟକରେ ଫେମସ୍ ହେଇକି ରହିନି, ଇଣ୍ଡିଆରେ ବି ଫେମସ୍ ହେଇଯାଇଛି, ଓଡ଼ିଶାରେ ବି ଫେମସ୍ ହେଇଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଫେମସ୍ ହେଇସାରିଲାଣି। ତେବେ ରିସେଣ୍ଟଲି ଆମ କଟକର ଦହିବରାକୁ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଆମ କଟକ ସହର ଜଣେ ଖୁବ୍ ସୁନ୍ଦର ଟେଷ୍ଟି ଦହିବରା ବନାଉଥିବା ଆମର ବାବୁଲି ଭାଇ, ଯିଏକି ସେଲ୍ଟର ଛକରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଯାଆନ୍ତି ଏବଂ ଲୋକମାନେ ଧାଡ଼ି ବାନ୍ଧିକି ତାଙ୍କ ପାଖରେ ଠିଆ ହୁଅନ୍ତି ଦହିବରାର ଟିକେ ଟେଷ୍ଟଟା ନେବା ପାଇଁ। ଆକ୍ଚୁଆଲି ସିଏ ଦିଲ୍ଲୀରେ ଆୟୋଜିତ ହୋଇଥିବା ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଆମ ଓଡ଼ିଶାର ନାଁକୁ ଆଉ ଗୋଟେ ସ୍ୱତନ୍ତ୍ର ସୋପାନରେ ନେଇକି ପହଞ୍ଚିଥିଲେ। ବାବୁଲି ଭାଇ, ବହୁତ ବହୁତ ନମସ୍କାର, ସ୍ୱାଗତ ଆମ 91.9 ସାର୍ଥକ ଏଫ୍ଏମ୍କୁ ଏବଂ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଜି ପବିତ୍ର ଦହିବରା ଦିବସ ଉପଲକ୍ଷେ।
ନମସ୍କାର। ଆଉ ମୁଁ ଦହିବରା ବିଷୟରେ କହିବାକୁ ଯାଉଛି। ଦହିବରା ଗୋଟେ ଏମିତି ଗୋଟେ ଖାଦ୍ୟ ଯେ କି ପ୍ରତ୍ୟେକ ଲୋକମାନଙ୍କୁ ଭଲ ଲାଗେ, କାରଣ ସେଇଥିରେ ସବୁ ପ୍ରକାର ଜିନିଷ ରୁହେ, ମାନେ ସବୁ ପ୍ରକାର ଭେରାଇଟି ଜିନିଷ ରୁହେ। ମାନେ ଗୋଟେ ଜିନିଷ ଲଞ୍ଚ କଲାବେଳେ ଯେମିତି ଭାତ ଖାଇଲେ ତରକାରୀ ରୁହେ, ସେମିତି ଦହିବରା ଖାଇଲେ ଘୁଗୁନି ରୁହେ, ଆଳୁଦମ ରୁହେ। ସେଥିପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି। ଆଉ ଲୋକମାନେ ସବୁବେଳେ ବି ଖାଇବାକୁ ଦହିବରା ପସନ୍ଦ କରନ୍ତି। ଗୋଟେ ସକାଳୁ ସକାଳୁ ସେମାନେ ଖାଇବାକୁ ଭଲ ପାଆନ୍ତି, ଖରାବେଳେ ଖାଇବାକୁ ଭଲ ପାଆନ୍ତି, ରାତିରେ ବି ମଧ୍ୟ ଖାଇବାକୁ ଭଲ ପାଆନ୍ତି। ଦହିବରା ବିଷୟରେ ମୁଁ ଆଉ କିଛି କହିବିନି, ଦହିବରା ଲୋକମାନଙ୍କୁ ବହୁତ ପସନ୍ଦ।
ତେବେ ଆଜି ଦହିବରା ଦିବସରେ ନିଶ୍ଚିତ ଭାବରେ ଆମ ଶ୍ରୋତାମାନେ, ଆମ ଦର୍ଶକମାନେ ତମଠୁ ଶୁଣିବାକୁ ଚାହିଁବେ, କଟକ ଦହିବରା ବିଷୟରେ ତମେ ଆକ୍ଚୁଆଲି କ'ଣ କହିବାକୁ ଚାହିଁବ?
କଟକ ଦହିବରା ବିଷୟରେ ଶୁଣନ୍ତୁ, ଆଉ ଯେଉଁଠି ଦହିବରା ବନା ହୁଏ ସେମାନେ ଠିକ୍ରେ ବନାନ୍ତି କିମ୍ବା ନ ବନାନ୍ତି ସେଇଟା ଆମେ କହିପାରିବୁନି। କଟକର ପ୍ରତ୍ୟେକ ବ୍ୟବସାୟୀ ଭଲ ବନେଇବାକୁ ଚେଷ୍ଟା କରନ୍ତି ଆଉ କଟକ ଲୋକମାନେ ହିଁ ଭଲ ଖାଇବାକୁ ସବୁବେଳେ ଚେଷ୍ଟା କରନ୍ତି। ଆଉ କଟକର ଦହିବରା ଗୋଟେ ଜିନିଷ, ସେ ଦହିବରା କଟକର ଗୋଟେ ଅଲଗା ପ୍ରକାର, ମାନେ ସେଇଟା ହେଉଛି ସେମାନେ ବାହାରେ ସେମାନେ କରିପାରୁଛନ୍ତି କି ନ କରିପାରୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ କଟକ ଲୋକମାନେ ଯେମିତି ପସନ୍ଦ କରନ୍ତି ଦହିବରା, କଟକ ଦହିବରା ଖାଇବା ପାଇଁ, ଆଉ ବାହାରେ ସେମିତି ଲୋକ ବାହାରେ ଯାଇଥାଇ ଖାଇ ଦେଉଛନ୍ତି, ଆଉ ସେମାନେ ବି ଯାଇଥାଇକି ବନାଉଛନ୍ତି, ସେମିତି ଆମେ କହିପାରିବୁନି। କିନ୍ତୁ କଟକ ଜିନିଷଟା, କଟକ ଦହିବରାଟା ସବୁବେଳେ ଫେମସ୍।
କ'ଣ ନିଜର ଇଚ୍ଛା ଥିଲା ଯାଇକି ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ କଟକ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ?
ହଁ, ସେମାନେ ମୋତେ ଆକ୍ଚୁଆଲି ସବୁ ୟୁଟ୍ୟୁବ୍ ଦେଖିଲେ। ମୋର ୟୁଟ୍ୟୁବ୍ରେ ଥିଲା, ମୁଁ ଫାଷ୍ଟ ପ୍ରଥମ ପୁରସ୍କାର ପାଇଥିଲି କଟକରୁ ସେତେବେଳେ 2004 ମସିହାରେ ଯେତେବେଳେ ପାଇଥିଲି। ସେମାନେ ୟୁଟ୍ୟୁବ୍ ଫୁଟ୍ୟୁବ୍ ସବୁ ଦେଖିଲା ପରେ ସବୁ ଜାଗାରେ ସେମାନେ ଆସନ୍ତି, ସବୁ ଅଲ୍ ଇଣ୍ଡିଆରେ ସେମାନେ ଯାଆନ୍ତି, କେଉଁଠି ଭଲ ଖାଇବା, ଭଲ ଟେଷ୍ଟି, ସେଇ ଅନୁସାରେ ମୋତେ ସେମାନେ ଡକେଇଲେ, ମାନେ ସବୁ ପ୍ରକାର ସୁବିଧା କରେଇକି ଡକେଇଲେ ସେମାନେ। ଆଉ
ବାବୁଲି ଭାଇ, ଦହିବରା ବନିଯାଇଛି ଏକ ନମ୍ବର, କେତେ ଖୁସି ଥିଲା ସେ ମୁହୂର୍ତ୍ତଟା?
ଶୁଣନ୍ତୁ, ସେ ଆକ୍ଚୁଆଲି ମୁଁ କେବେ ଭାବିନଥିଲି ଯେ ମୁଁ ସେଇଠି ଏକ ନମ୍ବର ପୁରସ୍କାର ପାଇବି, କାରଣ ସେ ଦିଲ୍ଲୀରେ ସେ ଯେଉଁ ସିଚୁଏସନ୍ ଥିଲା ଆମେ ତାକୁ କ୍ରିଏଟ୍ କରିଛୁ, ମାନେ ପ୍ରବଳ ଥଣ୍ଡା। ଡିସେମ୍ବର 22ରେ ଆମେ ଗଲୁ କଟକରୁ, ସେଇଠି 24ରେ ଆମକୁ ରୁମ୍ ଫୁମ୍ ସବୁ ଦେଇଦେଲେ। 25ରୁ ଆମର କାମ ଆରମ୍ଭ ହେଲା, ସେଠି ପର୍ବଟା ଆରମ୍ଭ ହେଲା। ଆରମ୍ଭ ହେଲା ଭିତରେ ବହୁତ ଶୀତ, ପ୍ରଚୁର ଶୀତ। ଶୀତରେ ସାଧାରଣତଃ ପ୍ରତ୍ୟେକ ଦହିବରା ବ୍ୟବସାୟୀମାନେ ଜାଣିଛନ୍ତି ଆଉ ସମସ୍ତେ ବି ଜାଣିଛନ୍ତି, ଶୀତରେ ବିରି କେବେ ଫୁଲେନି। ଆମେ ଗୋଟେ ଏମିତି ଗୋଟେ ବ୍ରେନ୍ ଭେଜା ଖଟେଇକି ଗୋଟେ ବହୁତ ପରିଶ୍ରମ କରିକି ତାକୁ ବିରି ତାକୁ କରିକି ଗୋଟେ ଦହିବରା ଗୋଟେ ସେମିତି କଲୁ। ଆଳୁଦମ ବି ବହୁତ ଟେଷ୍ଟ କଲୁ। ପ୍ରତ୍ୟେକ ଯେଉଁମାନେ କଷ୍ଟମର ସବୁ ଖାଇଲେ, ନାଇଁ ଆମେ ଦହିବରା ହିଁ ଖାଇବୁ, ସେମାନେ କହିଲେ ଆମେ ଦହିବରା ଖାଇବୁ। ଆମେ ସେମାନଙ୍କର ଥିଲା 10ଟା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲିବାର ସମୟ ଥିଲା, କିନ୍ତୁ ଆମର 6ଟା ଭିତରେ ଯେହେତୁ ସରିଯାଏ, ବହୁତ ଭିଡ଼ ହୁଏ, ସେମାନେ ସବୁ ଯେଉଁମାନେ ସବୁ ଆମକୁ ପରୀକ୍ଷା କରିବାକୁ ନେଇଥିଲେ, ସେମାନେ ସବୁ କାଉଣ୍ଟରରୁ ତାଙ୍କର ଉଠିକି ଆସିକି ଆମକୁ କହିଲେ, କ'ଣ ତୁମେ ବନେଇଛ ଏମିତି? ଆମକୁ ସେଇଟା ହିଁ ବହୁତ ଖୁସି ଲାଗିଲା, ଖୁସିର ମୁହୂର୍ତ୍ତ। ତାପରେ ମୁଁ ବି କେବେ ଭାବିନଥିଲି ଯେ ମୁଁ ପ୍ରଥମ ପୁରସ୍କାର ପାଇବି। ମୁଁ ଯେତେବେଳେ ଫାଷ୍ଟ ମୋତେ ସେତେବେଳେ ଡାକିଲେ, ଆମେ ବି ଜାଣିନଥିଲୁ, ଯେତେବେଳେ ଆମକୁ ଡାକିଲେ ଓଡ଼ିଶା ବାଲୋ ଏକ ନମ୍ବର ହୋ ଯାଏ ହୋଗା, ସେଇଠି ମୋତେ ବହୁତ ମାନେ ଗୋଟେ ଲାଗିଲା ମୋତେ ଯେମିତି ଆମ ଓଡ଼ିଶା ଯେମିତି ଆମ ଖାଇବା ଜିନିଷଟା କେମିତି, ମାନେ ଆମର ଯେଉଁ ଦହିବରା ଆଳୁଦମଟା କେମିତି ପୁରା ଟୋଟାଲି ଆମ ଭାରତରେ ଆମର ପ୍ରସିଦ୍ଧି ଲାଭ କରିଗଲା। ମୁଁ ସେଇ ମୁହୂର୍ତ୍ତଟା ମୋତେ ବହୁତ ଖୁସି ମୁହୂର୍ତ୍ତ ମୋର। ଆମ ପରିବାର ବି ସମସ୍ତେ ସେଇ ମୁହୂର୍ତ୍ତରେ ବହୁତ ଖୁସି ଥିଲେ, ଆମେ ସମସ୍ତେ ଯାଇଥିଲୁ।
ତେବେ ସୀତାରାମ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆମ 91.9 ସାର୍ଥକ ଏଫ୍ଏମ୍ରେ ବର୍ଷକ 365 ଦିନ ଯେମିତି ତୁମର ଦହିବରା ଯାଇକି ପହଞ୍ଚି ଯାଉଛି ଲୋକଙ୍କ ପାଖରେ, ସେମିତି ଆମର ବର୍ଷକ 365 ଦିନ ଗୋଟେ ଗୋଟେ ଗୀତ ପହଞ୍ଚି ଯାଉଛି ଲୋକଙ୍କ ପାଖରେ, ଓଡ଼ିଆ ଗୀତ। କ'ଣ କହିବ ଏଇ ସ୍ୱତନ୍ତ୍ର ପ୍ରୟାସ ବିଷୟରେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କର?
ନାଇଁ, ତାଙ୍କର ତ ଗୀତ ମୁଁ ତାଙ୍କର ଗୋଟେ ବଡ଼ ମାନେ ଶ୍ରୋତା ଦେଖି ଗଲେ ମୁଁ ଶୁଣିବାକୁ ବହୁତ ପସନ୍ଦ କରେ ନମିତା ଅଗ୍ରୱାଲଙ୍କର। ପ୍ରଥମେ ଭଜନ ଯେତେବେଳେ ସେ ଫାଷ୍ଟ ଯେତେବେଳେ ଭଜନ ଆସିଲା, ମୁଁ ତାଙ୍କ ଭଜନ ମୁଁ ବହୁତ ପସନ୍ଦ କରେ ତାଙ୍କ ଭଜନକୁ ଆଉ ବହୁତ ଗାଏ। ତାଙ୍କର ମୁଖ୍ୟ ଜିନିଷ ହେଉଛି ତାଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ଦିଅନ୍ତି, ପଢ଼ନ୍ତି, ସେଇଟା ଆମ ଘରେ ସବୁବେଳେ ଲାଗେ। ଆଉ ତାଙ୍କର ଭଜନ ଆଉ ଲକ୍ଷ୍ମୀ ପୁରାଣ ଏସବୁ ଯେଉଁ ତାଙ୍କର ସବୁ ଯେଉଁ ଭଜନ ଟାଇପ୍ର ଜିନିଷ ମୋତେ ବହୁତ ଭଲ ଲାଗେ।
କ'ଣ କହିବ ନିଜ କଷ୍ଟମର୍ସ ମାନଙ୍କୁ, ନିଜ ଦର୍ଶକମାନଙ୍କୁ, ଯେଉଁମାନେ ତୁମକୁ ଦେଖୁଛନ୍ତି ଆଜି ଦହିବରା ଦିବସରେ?
ଶୁଣନ୍ତୁ, ମୋ ଦର୍ଶକ, ମୋର କଷ୍ଟମରମାନଙ୍କୁ ମୁଁ ଆଜି ଦହିବରା ଦିବସରେ କହିବାକୁ ଯାଉଛି, ମାନେ ଆପଣମାନେ ମୋଠୁ ଯେହେତୁ ଖାଉଛନ୍ତି, ମୁଁ ଆପଣଙ୍କୁ ଆପଣମାନଙ୍କ ସକାଶେ ମୁଁ ଆଜି ଏତେ ବାଟକୁ ଯାଇଛି। ଆଉ ମୁଁ ଯଦି ଆଜି ଦିଲ୍ଲୀରେ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ମୁଁ ଯଦି ଆୱାର୍ଡ଼ ଜିତିଥାଏ, ଫାଷ୍ଟ ପୁରସ୍କାର ଜିତିଥାଏ, ତାହେଲେ ପ୍ରଥମ ସେୟାର ମୋ କଷ୍ଟମରମାନଙ୍କୁ ଦେବି, ଆଉ ତାପରେ ଈଶ୍ୱରଙ୍କ ଇଚ୍ଛା ଆଉ ମୋର କର୍ମର ଫଳ।
ତୁମକୁ ପୁଣି ଥରେ ଆମ 91.9 ସାର୍ଥକ ଏଫ୍ଏମ୍ର ଏଣ୍ଟାୟାର ଫ୍ୟାମିଲି ତରଫରୁ ଆଜି ଦହିବରା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ହଁ, ମୁଁ ବି ଆପଣମାନଙ୍କୁ ବହୁତ ମାନେ ଶୁଭେଚ୍ଛା ଜଣାଉଛି।
91.9 ସାର୍ଥକ ଏଫ୍ଏମ୍।
ଏଥର ଜମିଲା।